ରବିବାର ଛଟ ପର୍ବ ଧୁମଧାମର ସହ ପାଳନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଯୋଡ଼ାର ସୁନାନଦୀ ଘାଟରେ ବ୍ୟାପକ ଆୟୋଜନ କରାଯାଇଥିଲା। ଶହ ଶହ ବିହାରୀ ସମ୍ପ୍ରଦାୟର ମହିଳା ଓ ପୁରୁଷ ଏକାଠି ହୋଇ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ଯୋଡ଼ା ମାର୍କେଟ ସ୍ଥିତ ବାବା ଜଳେଶ୍ୱର ମନ୍ଦିର ନିକଟ ସୁନାନଦୀ ତଟରେ ଛଟ ପୂଜା ଉପଲକ୍ଷେ ମହିଳାମାନେ ସୂର୍ଯ୍ୟ ଭଗବାନଙ୍କ ଆରାଧନା ପାରମ୍ପରିକ ରୀତିନୀତିରେ ନଦୀଘାଟରେ ପାଳନ କରାଯାଇଛି। ରବିବାର ସୂର୍ଯ୍ୟାସ୍ତ ସମୟରେ ବ୍ରତଧାରୀମାନେ ଅର୍ଘ୍ୟ ଅର୍ପଣ କରି ପୂଜା ଆରମ୍ଭ କରିଥିବା ବେଳେ ସୋମବାର ପ୍ରାତଃରୁ ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ପୂଜା ସମାପନ ହେବ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ବିହାର ତଥା ଆଖପାଖ ରାଜ୍ୟର ବସବାସ କରି ଆସୁଥିବା ଅଧିବାସୀଗଣ ସେମାନଙ୍କର ପ୍ରମୁଖ ପର୍ବ ମଧ୍ୟରେ ଛଟ ପର୍ବକୁ ଅତ୍ୟନ୍ତ ଆଗ୍ରହ ଓ ଆନନ୍ଦ ଉଲ୍ଲାସର ସହକାରେ ଯୋଡ଼ାରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ପୂଜା ସମୟ ରହିଥିବା ବେଳେ ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ କାଶୀ ବନାରସରୁ ନିମନ୍ତ୍ରିତ ହୋଇ ଆସିଥିବା ପୂଜକ ନନା ତଥା ଛଟ ଉପାସକମାନେ ସମାଗମ ହୋଇ ଏହି ପର୍ବରେ ସୂର୍ଯ୍ୟଦେବଙ୍କୁ ସନ୍ଧ୍ୟା ଆଳତି କରିଥିଲେ। ତେବେ ଯୋଡ଼ା ଅଞ୍ଚଳରେ ବସବାସ କରୁଥିବା ବହୁ ପରିବାର ଏହି ଛଟ ପୂଜାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।